ଏଠି ଦେଖନ୍ତୁ ଢେର ସାରା ପୁରୀ। ହଁ,
ଭୁଲ ହେଇଗଲା ଏ ବଟନ।
ତ ଏଠି ଦେଖନ୍ତୁ ଗରମା ଗରମ ପୁରୀ ଛଣା ହେଉଛି। ବା, ଏଟା ତ୍ରିଷା ମାମା ଦୁଇଟା ଖାଇବ, ଚାରିଟା ପୁରୀ ନେଇକି ଯିବ ସେ। ଦେଖ ସବୁ ରେଡ଼ି। ଏଇଠି ମୁଁ ବନେଇ ଦେଇଛି ଘୁଗୁନି। ତ ଏଠି ଦେଖନ୍ତୁ ମୁଁ ଘୁଗୁନି ବନେଇ ଦେଇଛି। Are you ready? ହଁ, କୁଆଡ଼େ ଗଲା ଦିଶା? ମୁଁ ସକାଳୁ ସକାଳୁ ଏଠି ଶାଗ କିଣିଛି। ଦିଶା ଏଠି ମସ୍ତି କରୁଛି। ଦିଶାର ଟିଫିନ୍ ଦେଖ। ଦିଶା ନବ ପୁରୀ, ଚଣା ତରକାରୀ, ପାଣି ଗରମ କରିକି ଥଣ୍ଡା କରୁଛି, ଛତୁଆ ଖାଇକି ଯିବ। ତ ଦିଶାର ଏତିକି ପ୍ରିପାରେସନ୍ ନିହାତି କରିବାକୁ ପଡ଼େ ସକାଳୁ ନା ଦିଶା? ଆଉ ଏଇଠି ଦିଶା ଏକ୍ସରସାଇଜ। ଚାଲ ପ୍ୟାଣ୍ଟ ପିନ୍ଧିବ, ଠିଆ ହୁଅ, ଠିଆ ହୁଅ, ଟାଇମ୍ ହେଲାଣି, ଠିଆ ହୁଅ। ମୋର ସୁନାଟା ଦୁଷ୍ଟ ହଉଛୁ ମାମା, ହଉଛ ହଉଛ ନା? ଦିଶା ଗୁଡ୍ ଗର୍ଲଟା। ଦିଶା ଆଜି ଟିଫିନ୍ ଖାଇଦେବୁ ନା? ପୁରୀ ଦେଇଛି ରେ। ଖାସ ଦେଖ ଖାସ। ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ନୂଆ ବ୍ଲଗ୍କୁ ବହୁତ ସାରା welcome. କେମିତି ଅଛନ୍ତି ସାଙ୍ଗମାନେ କହିବେ। ଦେଖନ୍ତୁ ସକାଳୁ ସବୁ ବିଜି ବିଜିରେ ଚାଲୁଛି। ଆଜି ପୁରା ଫୁଲ୍ ଡେ ଆପଣଙ୍କୁ ମୁଁ ଦେଖେଇବି, ତ ଯେତିକି ପାରିବି ଦେଖେଇବି। ତ ଏଇଠି ଦେଖନ୍ତୁ ସକାଳୁ ସକାଳୁ ମାନେ ଅଲମୋଷ୍ଟ ଏତେବେଳକୁ ଦିଶା ରେଡ଼ି ହେଇସାରିଥାଏ। ଦିଶାକୁ ମାନେ ମୁଁ ରେଡ଼ି କରିଦେଇଥାଏ, ଆଉ ଖୁଆଇବା ଦାୟିତ୍ୱଟା ତା ବାପାଙ୍କର। ତ ମୁଁ ଛତୁଆ ବନେଇ ଦେଇଛି, ତ ସେ ତା ପାପା ତାକୁ ଖୁଆଇବେ। ଆଉ ମୁଁ ଏଇଠି ସବୁ ଭେଜିଟେବୁଲ୍ କାଟି ଦେଉଛି, କାହିଁକିନା ଏ ସମୟରେ ଯଦି ମୁଁ ଟିକେ ଟାଇମ୍ ନ ବାହାର କରିକି କାଟିବି କୁଟିକି ନ ରଖିବି ନା, ମୁଁ ଲଞ୍ଚ ବନେଇବାରେ ଲେଟ୍ ହୁଏ। ଆଉ 10:30 ସୁଦ୍ଧା ସବୁ କାମ ସରିଯିବାକୁ ପଡ଼େ, କାହିଁକିନା ଆସିଲା ପରେ ଆଉ କିଛି ବି ସେମିତି କିଛି ଯଦି ରଖିବି କରିବା ପାଇଁ, ତାହେଲେ ଦିଶା ଭୋକରେ ଛଟଛଟ ହେବ। ତ ତା ପୂର୍ବରୁ ମୋତେ ସବୁ ରୋଷେଇବାସ କରିକି ଯିବାକୁ ପଡ଼େ। ତ ଚଟାଚଟ ଏଠି ମୁଁ କାଟି ଦେଉଛି। ଆଜି ହେବ ଶାଗ ଘଣ୍ଟା, ମୁଗ ଡାଲି ଆଉ ସବୁ ପନିପରିବା ପକେଇକି, କିନ୍ତୁ ମୋ ପାଖରେ ବାଇଗଣ ଆଳୁ ହିଁ ଅଛି, ମୁଁ ତ ସେ ଦୁଇଟା ହିଁ ପକେଇକି କରିବି। ଆଉ ଭଜା ପାଇଁ କାଟି ଦେଉଛି ପତ୍ରକୋବି, ଗାଜର, ଆଳୁ ପକେଇକି ଗୋଟେ ସିମ୍ପଲ୍ ସା ଭଜା ହେବ। ଆଉ ଦିଶା ଏଠି ମୋ ପଛରେ ହସୁଛି। ତ ଚାଲନ୍ତୁ ସବୁ ଚଟାଚଟ କାମ କରିଦେବା, ତାପରେ ଯିବା। ତାପରେ ସେଠି ଦେଖନ୍ତୁ ସବୁ କଟିଂ ଚପିଂ ସବୁ ହେଇଯାଇଛି। ପତ୍ରକୋବି ଭଜା ହେବ, ଗାଜର ପଡ଼ିଛି, ଶାଗ ହେବ।
ये चीज काफी सब्जेक्टिव हो जाती है कि यहाँ पर इसको यूज किया जा रहा है तो क्या डोमेटर ने वेंडेटा के लिए यूज कर रही है या फिर एक्चुअल में सामने वाले व्यक्ति।
ଶାଗ ପାଇଁ ଏଇଠି ସବୁ କାଟି ଦେଇଛି, ଯାହା ଯାହା ବି ପକେଇବି ଏତିକି ସବୁ ହେବ।
हालांकि इसमें कोई का यूज किया एक यूनिक सोल्यूशन जो है वो यहाँ पर प्रोवाइड किए जाते हैं। तो यहाँ पे करेक्ट आंसर क्या हो जाएगा? के अंदर वो इस तरह से ट्रांसपेरेंट हो जाती है,
ଦେଖନ୍ତୁ ଜାଇ ଦେଇଦେଲି।
यहाँ पर
ପଡ଼ିବ।
100 पावर 5 बेस में बेहतरीन तरीके से वो भी एक काफी महत्वपूर्ण माउंट है। माउंट आबू है ये ग्रुप ऑफ माउंट्स है और 14,000 साल पुरानी आर्कियोलॉजिकल साइट ये मानी जाती है पाकिस्तान की। इंडिया के अंदर फॉल करती थी, लेकिन जब पार्टीशन हुआ तो ये पाकिस्तान की साइड चली गई। बट 19 के अंदर आर्कियोलॉजिस्ट RD Banerjee.
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଟିକେ ଜାଇଟା ସିଝି ଯାଇଥିଲା ନା, ଅଲମୋଷ୍ଟ ଅଧା ଅଧି ସିଝି ଯାଇଥିଲା। ତ ମୁଁ ଯାହା ବି ପନିପରିବା କାଟିଥିଲି, ପନିପରିବା ମାନେ ମୋ ପାଖରେ ଆଳୁ ବାଇଗଣ ହେଇଥିଲା, ସାରୁ ବୋଇତାଳୁ ପଡ଼ିଥିଲା ଆହୁରି ବଢ଼ିଆ ଲାଗନ୍ତା, ବଟ୍ ନାହିଁ ତ କ'ଣ କରିବା, ତାକୁ ଡକେଇଦେବା, ସିଝିବାକୁ ଦେଇଦେବା।
ଶାଗ ଗୁଡ଼ା ଦେଖ ଦେଖ।
ଆଉ ଏଠି ଦେଖନ୍ତୁ ପନିପରିବାଟା ସିଝି ଯାଇଛି। ତ 10-15 ମିନିଟ୍ ଲାଗେ, ମୁଗ ଡାଲିଟା ତ ଜଲ୍ଦି ସିଝି ବି ଯାଏ। ତ ଏଠି ଦେଖନ୍ତୁ ପନିପରିବା ବି ଅଲମୋଷ୍ଟ ସିଝିଗଲାଣି। ତ ଶାଗ ଦେଇକି ବାସ୍, ଆଉ କିଛି କାମ ନାହିଁ। ଲୁଣ ଟିକେ ଦେଇଦେବା ସ୍ୱାଦ ହିସାବରେ। ଆଉ ଯେଉଁ ପେଜ ମୁଁ ବାହାର କରିଛି ନା, ସେ ପେଜ ଟିକେ ରଖିଛି, ଯେଉଁ ଗରମ ଭାତର ପେଜ ବାହାର କରିଛି, ସେ ପେଜଟାକୁ ଟିକେ ଦେବା। ବାସ୍ ଦେଇକି ଆକୁ ଢକେଇଦେବା ସିଝିବା ପାଇଁ। ବାସ୍ ମୋର ହେଇଯିବ ଶାଗ ଘଣ୍ଟା। ବହୁତ ବଢ଼ିଆ ଲାଗେ ଶାଗ ଘଣ୍ଟା। ବହୁତ ଦିନ ପରେ ଆକ୍ଚୁଆଲି ଆମେମାନେ ଶାଗ ଖାଇଛୁ, ବହୁତ ଦିନ ହେଇଯିବ, ମାନେ କେବେ ଖାଇଥିଲି ବି ମୋର ମନେ ନାହିଁ, ବହୁତ ଦିନ ହେଇଯିବ।
ଏଠି ଦେଖନ୍ତୁ, ଟିକେ ପେଜ ଦେଇଦେବା।
ତ ଏଠି ଶାଗ ଘଣ୍ଟା ମୋର ପୁରା ରେଡ଼ି। ଗରମ ଭାତ ସହିତ ଶାଗ ଘଣ୍ଟା ବହୁତ ବଢ଼ିଆ ଲାଗେ। ଏଠି ତ ସାଙ୍ଗମାନେ, ଫାଇନାଲି ମୁଁ ବାହାରିଲି ଦିଶାକୁ ଆଣିବା ପାଇଁ। ପାଗଟା ଟିକେ ସଫା ଅଛି, ଦେଖାଯାଉ ବର୍ଷା ନ ହଉ। ତ ଫାଇନାଲି ମୁଁ ବାହାରିଲି ଦିଶାକୁ ଆଣିବା। ଆଗକୁ ଆସିଲି, ଫାଇନାଲି ପହଞ୍ଚିଗଲି। ରୋଷେଇ ଜଷ୍ଟ ସରିଲା, ପୂଜା କଲି, ଗାଧେଇଲି, ପୂଜା କଲି, ଆସିଲି। ସମାନ ଟାଇମ୍ ହେଇଯାଉଛି, ବରାବର ଟାଇମ୍ ହେଇଯାଉଛି। ଚାଲନ୍ତୁ, ପାଗଟା ଭଲ ଅଛି, ଗଲା ଯାଏଁ ବର୍ଷା ନ ହଉ, କାହିଁକିନା ଗୋଟେ ଛତା ହିଁ ଆଣିଛି, ଦିଶାର ରେଇନକୋଟ୍ ଆଣିନି ଜମା। ପହଞ୍ଚିଗଲି। ଆଉ ଯେଉଁ ସକାଳୁ ଯେଉଁ ମୁଁ ଏତେ ମେହନତ କରୁଛି ନା, କରିବା କଥା ନୁହଁ, ଖାସ କରି ଏଇ ଛୁଆଟା ପାଇଁ। ଏ ଛୁଆଟା ଦେଖ, ଜମା ଟିଫିନ୍ ସେ ଖାଉନି। ଗୋଟେ ପୁରୀ ଦେଇଥିଲି, ଧରିକି ଆସିଛି, ତାକୁ ମରଡ଼ିକିରି କରଡ଼ିକିରି ଧରିକି ଆସିଛି। ତ କାହିଁକି ମେହନତ କରିବ କହିଲ? ବିଲକୁଲ ଖାଉନି। ଏତେ ବୁଝଉଛି, ଆସୁ ଆସୁ ସେ ତାର ଚିପ୍ସ କାଢ଼ିକି ଖାଇବାକୁ ଲାଗିଲାଣି। ସକାଳୁ ଛତୁଆ ପାଣି ଟିକେ ଏତିକି ପିଇକି ଯାଇଥାଉଛି, ତ ଅଧ ଗ୍ଲାସ୍ଟେ ବି ହେବନି ସେତିକି, ସେ 12ଟା ଯାଏଁ ରହୁଛି। ଏଟା ବାଡ଼େଇବନି, ବାଡ଼େଇବନି ଏଟାକୁ, ଏ ପିଲାଟାକୁ ଖାଲି ଛେଚିବ। ହେଲୋ କ'ଣ ହେଲୋ? ଖାଉଛ ଟିଫିନ୍? ମାମା କେତେ ହଇରାଣ ହେଇକି କରିକି ଦେଉଛି ସକାଳୁ। କାହିଁ ଖାଉନ ଟିଫିନ୍? ଟିଫିନ୍ କ'ଣ ପାଇଁ ଖାଉନ? ସେ ସେଇଟା ଖାଇବ ଏବେ। ତ ଏଠି ଦେଖନ୍ତୁ, ଖାଇବାକୁ ବାଢ଼ିଦେଲି, କାହିଁକିନା ଭୋକ ବି ହେଇଗଲାଣି। ଆଉ ଦେଖନ୍ତୁ, ପାମ୍ପଡ଼ ଟିକେ ଥିଲା, ଛାଣି ଦେଇଛି। ଶାଗ ଘଣ୍ଟା, ପାମ୍ପଡ଼, ଆଉ ରହିଲା ଆମର ଭଜା, ଗୁଗୁନି ଥିଲା ସକାଳର, ବାସ୍ ଏତିକି କାଫି। ଆଉ ଏଇଗୁଡ଼ାକ ନା ରାତି ଯାଏଁ ବି ବଳିଥିଲା, ତ ମୁଁ ରାତିରେ ଆଉ କିଛି ବି ବନେଇନି, କିଛି ବୋଲି କିଛି ବି ବନେଇନି। ଯାହା ବଳିଥିଲା ସେଥିରେ ହିଁ ଖାଲି ରୁଟି କରିକି ଟିକେ ଖାଇଦେଲୁ। ତ ଏଠି ମୁଁ ବାଢ଼ୁଛି।
200, 250 ଟଙ୍କା, 300 ଟଙ୍କା ବଞ୍ଚିଗଲା ନାଇଁ କି?
ଏତେ ବଞ୍ଚେଇକି କେତେ ରଖିଛ। ଆଉ ଏ ବାବୁ ଭଳିଆ ଟାଇମ୍ ହେଲାଣି।
ହୁଁ।
ମୁଁ ଏତିକି ରାଇସ୍ ଖାଇବି, ବେଶୀ ଖାଇବିନି। ତମକୁ ଦେଇଛି, ତମ ଦେଖ ଦରକାର ହେଲେ ନବ, ହେଲା।
ବାଟ ବାଟ, ଜଲ୍ଦି ବାଟ ଖୋଇ।
ଶାଗ ପକେଇଦେବି,
ହୁଁ।
ଶାଗ ପକେଇ ପକେଇ ଖାଇବି। ଦେଖାଯାଉଛି ନା? ଆସ, ଚଣା ଖାଇବ?
ହୁଁ, ଫେଭରେଟ୍ ମୋର।
ହଁ, ତମର ଫେଭରେଟ୍। ତ ଚାଲ, ମୁଁ ତ ଶାଗ ପକେଇ ପକେଇ ଖାଇବି। ମାମା, ପାମ୍ପଡ଼ ଖାଇବ? ଦିଶା, ଦିଶା, ପାମ୍ପଡ଼ ଖାଇବୁ? ପାମ୍ପଡ଼ ଖାଇବୁ? ଖଣ୍ଡେ ନେ, ଖଣ୍ଡେ ନେ, ବ୍ଲାକ୍ ପେପର ପଡ଼ିଛି ବା, ନେ। ଖାଇବୁନି? ନ ଖା। ଚାଲ, ମୋତେ କାହିଁ ଖାସ୍ ଲାଗିଲାନି।
ଶାଗଟା ଭଲ ଅଛି।
ଶାଗଟା ମସ୍ତ ହେଇଛି। ବହୁତ ଦିନ ପରେ ଆମେ ଶାଗ ଖାଉଛୁ ନା। ଆଉ ଶାଗଟା ବଢ଼ିଆ ଥିଲା, ମାନେ ଏକଦମ ଫ୍ରେଶ୍, ବୁଢ଼ା ନା, ପୁରା ନରମ।
ଖାଇବାର କିଛି ବି ତାର ଇଏ ନାହିଁ, ଖାଲି ବସିକି ଟିଭିଟା ଦେଖୁଛି ଘଣ୍ଟା ଘଣ୍ଟା ହେଲା। ବଡ଼ ଆଉଥରେ ଖାସୁଛି।
ଏ ଥଣ୍ଡା ପାଗକୁ ମୋତେ ଖାସ ଲାଗୁଛି ପାଗଟା।
ପାଗଟା ଏତେ ଖରାପ କରୁଛି। ଶାଗଟାରେ ଆଉ ଟିକେ ସାରୁ ପଡ଼ିଥିଲେ ବଢ଼ିଆ ଲାଗନ୍ତା ନା? ସାରୁ ଟିକେ ପଡ଼ିଥିଲେ, ସାରୁ ପଡ଼ିଥିଲେ ବଢ଼ିଆ ଲାଗନ୍ତା ଆହୁରି। ସାରୁଟା ପଡ଼ିଲେ ଟିକେ ଲଟପଟ ହେଇଥାନ୍ତା ଆଉ ନା।
ହୁଁ।
I love you too. ଦେଖନ୍ତୁ, 3 କିଲୋ ଚୁଡ଼ା ଭାଜିଛି, ବାଦାମ ଦେଖନ୍ତୁ, ମଖାନା, ଛତୁଆ। ଗୁଡ୍ ଇଭିନିଂ ସାଙ୍ଗମାନେ, ସମୟ ବାଜିଲାଣି 6:30। ଦେଖୁଛନ୍ତି ନା, ଆଜି ଏତିକି ସବୁ ଭାଜିଛି। ଛୁଆମାନେ ଶୋଇଗଲା ପରେ ଏ ପଟରେ ସବୁ ବସିକି କରୁଥିଲି। ବର୍ତ୍ତମାନ ଫ୍ରାଏଡ଼୍ ରାଇସ୍ ବନଉଛି, ଏମାନେ ସବୁ ଖାଇବେ ଭେଜିଟେବୁଲ୍, ଆଉ ଗୋଟେ ଅଣ୍ଡା ପକେଇଦେବି। ଆଜି ମଣ୍ଡେଟା ଫେର୍ ବି ମୋ ଛୁଆମାନେ ସଣ୍ଡେ ବା ମଣ୍ଡେ ରୋଜ ଖାଅ ଅଣ୍ଡେ କେମିତି, ତ ସେମାନଙ୍କ ପାଇଁ ମୁଁ ଫ୍ରାଏଡ଼୍ ରାଇସ୍ ବନଉଛି ଆଉ ଖାଇବେ। ଉଠି ପଡ଼ିଲେଣି, ଦୁଇଟା ଯାକ ଉଠି ପଡ଼ିଲେଣି। ଏଟା ଦେଖନ୍ତୁ ଫ୍ରାଏଡ଼୍ ରାଇସ୍। ଫାଇନାଲି ଦେଖନ୍ତୁ ସବୁ ଛତୁଆ ରେଡ଼ି, ବାସ୍ ମିକ୍ସ କରିବି। ଏଗୁଡ଼ା ସବୁ ଡ୍ରାଏ ଫ୍ରୁଟ୍ସ ଇଏ ସିଏ, ତ ସବୁ ଏଗୁଡ଼ା ମିକ୍ସ ହେବ। ତ ଛତୁଆ ପୁରା ରେଡ଼ି, ବାସ୍ ଗୋଟେ ଡବା ଆଣିଲେ ଆକୁ ରଖିବି। ଏ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା ଦେଖୁଛନ୍ତି ନା, ଏଇଟା ମଖାନା ଗୁଡ଼ାକ। ତ ରେଡ଼ି। ଏତେ ଗୁଡ଼ାଏ ଛତୁଆ ମୁଁ ବନେଇଦେଇ, ଦେଖନ୍ତୁ କେତେ ବଡ଼, ମାନେ କେତେ ବଡ଼ ଇଏରେ ମୁଁ ବନେଇଛି। ସେଇଆ